ଦେଶବ୍ୟାପୀ ଲକଡାଉନ। ଦୀର୍ଘ 2 ମାସ ହେଲା ବନ୍ଦ ରହିଛି ସ୍କୁଲ କଲେଜ। କରୋନା ଭୟରେ ଘର ଭିତରେ ବନ୍ଦ ହୋଇ ରହିଛନ୍ତି ଛୋଟ ପିଲା। ଏଭଳି ଅବସ୍ଥାରେ କିଭଳି ରହିଛି ସେମାନଙ୍କର ମାନସିକ ସ୍ଥିତି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏବେର ମେଣ୍ଟାଲ ହେଲ୍ଥ ଏତେ ଡିଜାଷ୍ଟର ସିଚୁଏସନରେ ଅଛି ବି। ଏଇଟା ଗୋଟେ ଛୋଟ ପିଲା ପାଇଁ ହଉ, ଗୋଟେ ଆଡୋଲେସେଣ୍ଟ ପାଇଁ ହଉ, ଗୋଟେ ଘରେ ପରିବାର ମଧ୍ୟରେ ହଉ ବା ବୟସ୍କ ଲୋକଙ୍କ ମାନଙ୍କ ପାଖରେ ଥାଉ, କିନ୍ତୁ ସମସ୍ତଙ୍କ ପାଖରେ ମେଣ୍ଟାଲ ହେଲ୍ଥ ନିଶ୍ଚୟ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଅବସ୍ଥାରେ ଅଛି। କିନ୍ତୁ ପିଲାମାନଙ୍କ ପାଇଁ ଏଇଟା ରିଲାକ୍ସେସନରେ ନାହିଁ। ପିଲାମାନଙ୍କ ପାଇଁ ସେଇ ପାଠ ଅଛି, ସେଇ ପ୍ରେସର ଅଛି, କିନ୍ତୁ ତାଙ୍କ ପାଇଁ ଯେଉଁ ରିକ୍ରିଏସନ୍ ବା ଖୁସି ହେବାର ବା ଆନନ୍ଦଦାୟକ ଯେଉଁ ଶିକ୍ଷାଟି ଥିଲା, ବାହାରକୁ ଟିକେ ବାହାରୁଥିଲେ, ସାଙ୍ଗମାନଙ୍କ ସାଙ୍ଗରେ ମିଶୁଥିଲେ, କଥାବାର୍ତ୍ତା କରୁଥିଲେ, ସେତକ ସବୁ ବନ୍ଦ। ତ ଗୋଟେ କ୍ଷେତ୍ରରେ ସବୁଠୁ ଅଧିକା କ୍ଷତି ହେଇଛି ପିଲାମାନଙ୍କର।
କୋଭିଡ-19 ପାଇଁ ଛୋଟ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପଡ଼ିଛି ପ୍ରଭାବ। ଏହି ସମୟରେ ପାଖାପାଖି 1.5 ବିଲିୟନ ପିଲା ସ୍କୁଲ ଯିବାରୁ ବଞ୍ଚିତ ହୋଇଛନ୍ତି। 99% ପିଲା ଘରୁ ବାହାରିବା ଓ ବାହାରେ ବୁଲାବୁଲି କରିବା ବନ୍ଦ କରିଛନ୍ତି। ତେଣୁ ଏହି ଅବସ୍ଥାରେ ଘର ଭିତରେ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଗୁରୁତ୍ୱ ରଖିଛି।
बोर लगता है, पर बीच बीच में हमारा ऑनलाइन क्लास होता है, तो ऑनलाइन क्लास में भी हमारा टाइम जाता है। घर पे बैठ के कार्टून देखती हूँ टीवी पे, नहीं तो मोबाइल में गेम्स खेलती हूँ। मेरे दोस्तों की बहुत याद आती है, हम जो क्लास में मज़े करते थे, बातें करते थे।
କୋଭିଡ଼ ଆସିଯାଇଛି, ଲକଡାଉନ୍ ହେଇଛି, ସେମାନେ ପୁରା ମାର୍ଚ୍ଚ ମାସରୁ ଏକ୍ଜାମ୍ ସରିଲା ପରଠୁ ଯେଉଁଟାକି ସେମାନେ ଏନ୍ଜୟ କରିପାରୁନାହାନ୍ତି, ଘରେ ହିଁ ଅଛନ୍ତି, ତ ସେଥିପାଇଁ ବୋର୍ ହେଉଛନ୍ତି। ତ ମୁଁ ତାକୁ ଡ୍ରଇଂ କରାଉଛି। ସ୍କୁଲର କିଛି ହୋମୱାର୍କ ଆସିଯାଉଛି ଅନଲାଇନ୍ କ୍ଲାସ୍ ପରେ, ସେ ହୋମୱାର୍କ କରୁଛି। ତାରେ ସେ ବାହାରକୁ ଯାଇକି ସାଙ୍ଗମାନଙ୍କ ସହିତ ଖେଳୁଥିଲା, ଯେଉଁଟାକି ଏବେ ଖେଳିପାରୁନି। ଏବେ ସେ ବୋର୍ କରୁଛି, ବହୁତ ଫିଲ୍ ବୋର୍ ହେଉଛି ଘରେ।
କରୋନା କାୟା ସହ ବଢ଼ୁଛି ଲକଡାଉନ ଅବଧି। ସ୍କୁଲ ବନ୍ଦ ଓ ଘରୁ ବାହାରକୁ ବାହାରିବା ବନ୍ଦ ଏବଂ ଖେଳାଖେଳି ମଧ୍ୟ ବନ୍ଦ। ଏହା ସେମାନଙ୍କୁ ଅବସାଦଗ୍ରସ୍ତ କରିବା ଆଶଙ୍କା ସୃଷ୍ଟି କରିଛି। ଏପରି ସମୟରେ ଅଭିଭାବକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଘରେ ଡ୍ରଇଂ କରି, ଟିଭି ଦେଖି, ଭିଡିଓ ଗେମ୍ ଖେଳି ସମୟ ଅତିବାହିତ କରୁଛନ୍ତି। ତେବେ ବର୍ତ୍ତମାନ ସବୁ ସ୍କୁଲର ଅନଲାଇନରେ ପାଠପଢ଼ା ହେବାରୁ ପିଲାମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି।
ଘର ଭିତରେ ରହିକି ତ ବହୁତ ବୋର୍ ଆଉ ଚିଡ଼ଚିଡ଼ ଲାଗୁଛି। ଫିର୍ ବି ଡ୍ରଇଂ, ପେଣ୍ଟିଂ, କାର୍ଟୁନ୍ସ ଦେଖିକି ସବୁ ମନଟା ଟିକେ ବୁଝୁଛି। ଆଉ ଯେତିକି ବେଳକୁ ଯାହା ବାହାରକୁ ଦେଖିବାକୁ ଇଚ୍ଛା ହୁଏ, ଖାଲି ଦେଖାଯାଏ କରୋନା, କରୋନା, କରୋନା ଖାଲି। ସ୍କୁଲରେ ଯେଉଁ ମୋର ସାଙ୍ଗମାନେ ଥିଲେ, ତାଙ୍କ କଥା ମନେ ପଡ଼ୁଛି। ମୋ ସାଙ୍ଗମାନେ ମୋ ଘରକୁ ଆସିକି ଖେଳୁଥିଲେ, ସେଇଟା ମନେ ପଡ଼ୁଛି। ମୋ ସ୍କୁଲର ଟିଚର୍ସ ମାନେ ମନେ ପଡ଼ୁଛି। ସବୁ କଥା ମନେ ପଡ଼ୁଛି।
ଛୁଆମାନେ ଯେତେବେଳେ ଯାହା କହିଲେ, ସେତେବେଳେ ଟିକେ ତାଙ୍କ ପାଇଁ କରିଦେଲେ ସେଟା ସେମାନେ ଖୁସି, ଆମେ ବି ଟିକେ ଖୁସି। ଛୁଆମାନେ ସବୁବେଳେ ଏମିତି ଇଏ କରିକି, ଆଉ ବେଳେବେଳେ ତାକୁ ପାଠ ପଢ଼ାରେ ବି ଟିକେ ଇଏ କରେ। ପାଠ ଯେତେବେଳେ ପଢ଼ାପଢ଼ି କରେ, ନହେଲେ ଯାହା ଯେତେବେଳେ ଯାହା କରେ। ବେଳେବେଳେ ମୋର ତା ସାଙ୍ଗରେ ବି ଟିକେ ଖେଳିବା ପାଇଁ ବି, ମାମା ଆସ ଟିକେ ମୋ ସାଙ୍ଗେ ଖେଳ, ତାପରେ ତା ସାଙ୍ଗରେ ଟିକେ ଖେଳିବା ପାଇଁ ବି ଟାଇମ୍ ପାସ୍ କରେ। ଆଉ କେତେବେଳେ କେମିତି ଟିଭି ଫିଭି ଦେଖିବା ପାଇଁ ବି ଡାକେ ଯେତେବେଳେ, ଆସ ମାମା ଟିଭି ଟିକେ ଦେଖିବା।
କରୋନା ମହାମାରୀରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି 5ରୁ 15 ବର୍ଷ ବୟସର ପିଲା। ଏପରି ସ୍ଥଳେ ସେମାନଙ୍କ ପ୍ରତି ପରିବାର ଓ ସମାଜର ଭୂମିକା ମହତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।